ନିଶ୍ଚିତ ଭାବରେ ଯେ ଆମେ ମୁରବୀ ଶୂନ୍ୟ ହେଇଗଲୁ, ଆମ ପରିବାର ମୁଣ୍ଡ ଉପରୁ ଛାତ ଚାଲିଗଲା।
ସାର୍, ଓଡ଼ିଆ ଜଗତର ଜଣେ ବଡ଼ କଳାକାର ଆଜି ତାଙ୍କର ଅଗ୍ରଗତିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଗକୁ ସେମିତି କେହି କଳାକାର ଆସିପାରିବେ ତାଙ୍କ
ଦେଖନ୍ତୁ, ଜୀବନ ଚକ୍ର ସବୁବେଳେ ଲାଗି ରହିଥାଏ, କିନ୍ତୁ ଉତ୍ତମ ଭାଇଙ୍କ ସ୍ଥାନ କେହି ପୂରଣ କରିପାରିବେନି, ଏଇଟା ହେଉଛି ନିଶ୍ଚିତ। କାରଣ ଜଣେ ସୁପରଷ୍ଟାର, 22-25 ବର୍ଷର ଯେଉଁ ସୁପର, ତାଙ୍କର ଭଲ ପାଇବା, ଆମ ପ୍ରତି ଭଲ ପାଇବା, ଟେକ୍ନିସିଆନମାନଙ୍କ ପ୍ରତି ଭଲ ପାଇବା, ଲୋକଙ୍କୁ ଭଲ ପାଇବା, ଏହା ସବୁଦିନ ପାଇଁ ଅମର ହେଇକି ରହିବ। ଆଉ ସିଏ ଯାହା କରିଯାଇଛନ୍ତି ତାହା ନିଶ୍ଚିତ ଭାବରେ ଅମର ହେଇକି ରହିବ। ଏବଂ ଗଲାବେଳକୁ ତାଙ୍କୁ ଦେଖିଥିଲି, ଫେରିଲା ବେଳକୁ କଷ୍ଟ ଲାଗୁଛି।
ଉତ୍ତମ ମହାନ୍ତି ଆଜି ଆମ ଗଣରେ ନାହାନ୍ତି, ଏଇଟା ଆମେ ବିଶ୍ୱାସ କରିପାରୁନୁ। ଆମେ ଭାବୁଛୁ ନାହିଁ, ସେ ଆମ ପାଖରେ ଅଛନ୍ତି, ସେ ଆମକୁ ଛାଡ଼ି ଯାଇନାହାନ୍ତି। ହେଲେ କାଲି ଖବର ପାଇଲି ଉତ୍ତମ ମହାନ୍ତି ଚାଲିଗଲେ ବୋଲି, ଆମେ ବିଶ୍ୱାସ କରିପାରିଲୁନି। କିନ୍ତୁ ଯେ ମୋବାଇଲରେ ମେସେଜ୍ ପାଉଥିଲୁ, ଆମେ କହିଲୁ ଏଇଟା ଫେକ୍ ନ୍ୟୁଜ୍ ହେଇଥିବ ଇଏ। ସେତେବେଳେ ନ୍ୟୁଜ୍ ଦେଖିଲୁ ନା, ଜାଣିଲୁ ଯେ ଏଇଟା ସତ ଘଟଣା, ଉତ୍ତମ ମହାନ୍ତି ଆମ ଘରେ ନାହାନ୍ତି।
ଆଗରୁ ବି ଏମିତି ଗୋଟେ ଫେକ୍ ନ୍ୟୁଜ୍ ଆସିଥିଲା।
ତ ଏଇ ଫେକ୍ ନ୍ୟୁଜ୍ ଆମେ ଭାବୁଥିଲୁ ଯେ ଭଗବାନ କରନ୍ତୁ ଏଇଟା ଫେକ୍ ହେଇଥିବ ଏଇ ନ୍ୟୁଜ୍ଟା, କିନ୍ତୁ ନା, ସେଟା ଫେକ୍ ନୁହଁ, ଏଇଟା ସତ ସତ ଘଟିଗଲା। ଉତ୍ତମ ଭାଇ ଆମକୁ ଛାଡ଼ି ଚାଲିଗଲେ।
ସେ ଆପଣ ତାଙ୍କ ସହିତ କ'ଣ ସମ୍ପର୍କ ଥିଲା? କିଛି ମେମୋରି?
ତାଙ୍କ ସହିତ ସମ୍ପର୍କ ମୋର ବହୁତ ପିଲାଦିନରୁ, ଯେ ମୁଁ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନ୍ରେ କାମ କରିବାକୁ ଆରମ୍ଭ କଲି ଆଜ୍ ଆନ୍ ଆସିଷ୍ଟାଣ୍ଟ ଡାଇରେକ୍ଟର, ମୋର ଫାର୍ଷ୍ଟ ପିକ୍ଚର ହେଉଛି କପାଳ ଲିଖନ, ଆଜ୍ ଆନ୍ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରିଥିଲି। ମୁଁ ଚାଇଲ୍ଡ ଆର୍ଟିଷ୍ଟରେ କାମ କରିଛି, ସିନେମା ଜଗତ ସହିତ ସମ୍ପର୍କ ଥିଲି, କିନ୍ତୁ ଆସିଷ୍ଟାଣ୍ଟ ହିସାବରେ ମୁଁ କାମ କଲି ଫାର୍ଷ୍ଟ 89 କପାଳ ଲିଖନ, ଯେଉଁଥିରେ ଉତ୍ତମ ଭାଇ ଅଭିନୟ କରୁଥିଲେ। ଉତ୍ତମ ଭାଇଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ। ତା ପୂର୍ବରୁ ମୋର ସମ୍ପର୍କ ଥିଲା। ତା ପୂର୍ବରୁ କଥା କହିବାକୁ ଗଲେ ଯେ ହର ପଟ୍ଟନାୟକ ଯେତେବେଳେ ଦୈବଦୋଳି ସୁଟିଂ ହେଉଥିଲା କି ଚକାଡୋଳା, ମୁଁ ସେ କଥା କହୁଛି ଯେ ଆମେ ଯେତେବେଳେ ଉତ୍ତମ ଭାଇ ସହିତ କାମ, ମୁଁ ଯେତେବେଳେ ମୋର କ୍ୟାରିୟର ଆରମ୍ଭ କଲି ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ, ମୁଁ ପିଲାବେଳୁ ଚାଇଲ୍ଡ ଆର୍ଟିଷ୍ଟ କାମ କରୁଥିଲି, କିନ୍ତୁ ଯେତେବେଳେ ଆସିଷ୍ଟାଣ୍ଟ ହିସାବରେ କାମ କଲି, ତ ଫାର୍ଷ୍ଟ ଫିଲ୍ମ 89ରେ କପାଳ ଲିଖନ, ଯେଉଁଟାକି ହର ପଟ୍ଟନାୟକ ନିର୍ଦ୍ଦେଶିତ, ସେଥିରେ ଉତ୍ତମ ଭାଇ ରୋଲ୍ କରୁଥିଲେ। ସେଥିରେ ମୁଁ ଆସିଷ୍ଟାଣ୍ଟ ହିସାବରେ କାମ କଲି। ତାଙ୍କ ସହିତ ପ୍ରଥମେ ମୁଁ ଆସିଷ୍ଟାଣ୍ଟ ହିସାବରେ କାମ କଲି। ତାଙ୍କର ବହୁତ କଥା ଶିଖିଛି। ସେ ମୋତେ ବହୁତ ଭଲ ପାଆନ୍ତି। ଏମିତିକି ତାଙ୍କ ସହିତ ବହୁତ ଫିଲ୍ମରେ କାମ କରିଛି, ମାନେ ଆଜ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ହଉ କି ଅଭିନେତା ହିସାବରେ ହଉ କି ଯାହା ବି ହଉ, ତାଙ୍କ ସହିତ କାମ କରିଛି, ତାଙ୍କର ବହୁତ ଜିନିଷ ଶିଖିଛି। ସେ ମୋତେ ବହୁତ ଭଲ ପାଉଥିଲେ। ଏମିତିକି ଗୋଟେ ଗୋଟେ ଗୀତରେ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିଥିବେ ସେ, ମୁଁ କହିବି, ଉତ୍ତମ ଆଜି ବଢ଼ିଆ ଦେଖାଯାଉଛି ଡ୍ରେସ୍ଟା। ସାଙ୍ଗେ ସାଙ୍ଗେ କଷ୍ଟ୍ୟୁମ୍ ମ୍ୟାନ୍ କହିବେ, ଗୀତ ସରିଲା ପରେ ଡ୍ରେସ୍ଟା ପ୍ୟାକ୍ କରି ଦେବୁକୁ ଦେଇଦେବୁ। ଏଇଭଳିଆ ଲୋକ ସେ ଥିଲେ, ମାନେ ବହୁତ ମେମୋରି, ଏଇସବୁ ମେମୋରି ଯେ ଉତ୍ତମ ଭାଇ, ଯେ ମୁଁ କହିବି, ଉତ୍ତମ ଭାଇ, ଡ୍ରେସ୍ଟା ବଢ଼ିଆ ଦେଖାଯାଉଛି, ସାଙ୍ଗେ ସାଙ୍ଗେ କଷ୍ଟ୍ୟୁମ୍ ମ୍ୟାନ୍ କହିବେ, ଡ୍ରେସ୍ଟା ପ୍ୟାକ୍ କରି ଦେବୁକୁ ଦେଇଦେବୁ। ଏମିତିକି ମୁଁ ଯେତେବେଳେ ଚକଡୋଳା କରୁଥିଲି ହଉ କି ଦୈବଦୋଳି ହଉ, ମୁଁ ଯେତେବେଳେ ତାକୁ ଫିଲ୍ମ ସୁଟିଂ ଦେଖିବାକୁ ଯାଉଥିଲି ହର ଭାଇଙ୍କ ସାଙ୍ଗରେ, ସେତେବେଳେ ଉତ୍ତମ ଭାଇ ସେଥିରେ ରୋଲ୍ କରୁଥିଲେ। ମୁଁ ଯେ ମୋତେ ଦେଖନ୍ତି, ଜାଣିଛନ୍ତି, ମୁଁ କିନ୍ତୁ ଲଞ୍ଚ ବେଳେ ଘରକୁ ପଳେଇ ଆସେ, ଖାଇଦେଇ ପୁଣି ସନ୍ଧ୍ୟାବେଳେ ସୁଟିଂ। ସେ ଦେଖନ୍ତି ଲଞ୍ଚ ବେଳେ ଦେବୁ ନାହିଁ। ସେ ମୋ ଭାଇକି ପଚାରିଲେ, ସେ ଦେବୁ କ'ଣ ପଳଉଛି ନା, ସେ ଘରକୁ ଯାଇ ଖାଇବାକୁ ଆସିବ। ତାପରେ ମୁଁ ସୁଟିଂ କଲି, ତୁ କ'ଣ ଘରକୁ ପଳଉଛୁ ଖାଇବାକୁ, ଏଠି କ'ଣ ଖାଇବାକୁ ଦେବେନି? ମୁଁ କହିଲି, ୟୁନିଟ୍ରେ ଖାଇବାକୁ ଭଲ ଲାଗେନି, ପଳେଇଲି। ନା, ତୁ ଉତ୍ତମ ମହାନ୍ତି ଖାଇବା ଖାଇବୁ, ତୁ ଆଉ କାହାର ଖାଇବା ଖାଉଛୁ? ସେଇଭଳିଆ ଲୋକ ଥିଲେ।